ସୁନ୍ଦର ରେସିପି କଲି। ଏଇଠି ଦେଖନ୍ତୁ, ସୋୟା ମସଲା ହେଇଛି, କେତେ ସୁନ୍ଦର ମୁଁ କରିଛି। ରୋଷେଇ ସବୁ ସାରି ଦେଇଛି ମୁଁ ଏବେ। ସୋୟା ମସଲା ସେ ଖାଇବେ, ଦେଖିକି ମୋ ରେସିପିରୁ ଖାଇବେ। ଏଠି ସୋୟା ମସଲା ହେଇଯାଇଛି ବଢ଼ି। ସେ ତ ଖରା ହେଉଛି, ଆଉ କ'ଣ କରିବା? ଆଉ ଖରାରେ ତ ରୋଷେଇବାସ ସବୁ ସାରିଦେଲି। ଆଉ ଆଜି ଟିକେ ଦହି ପଖାଳ ଖିଆ ହେବ। ତ ଖରା ତ ନିଆଁ ବାହାରୁଛି ପୁରା, ଆଉ କ'ଣ କରିବି? ଭାତ ତରକାରୀ ସବୁ ସରିଲାଣି। ଯାଉଛି ଶ୍ରୀକାନ୍ତଙ୍କୁ ଡାକିବି, ତାଙ୍କୁ ଖାଇବା ପାଇଁ ବାଢ଼ିଦେବି, ଆଉ ଆମେ ଖାଇବୁ। ଆପଣମାନେ ଖାଇସାରିକି ନାହିଁ? ଆଉ ତାଙ୍କର ସେ ଗରମରେ ବସିକି वहाँ पर काम कर रहे हैं। ଆଜି ସାର୍ଟ ପିନ୍ଧିଛ, ତାଙ୍କର ଟିକେ ଗରମ ପବନ ପଶିଯାଉଛି ତ ସେଥିପାଇଁ ସେ ସାର୍ଟ ପିନ୍ଧିଛନ୍ତି। ଗରମ ହେଉଛି ତ ସେଥିପାଇଁ ଗରମ ଝାସଟା ବାଜୁଛି। ଆଉ ମାଛମାନଙ୍କୁ ବି ଗରମ ହେଉଛି, ତାଙ୍କର ଟେକି ଦେଇଛି ଏମିତି କଭରଟା। ମାଛମାନଙ୍କୁ ବି ଗରମ ହେଉଛି, ଗରମ ହେଲା ବେଳେ ହେଉଛି। କ'ଣ କରିବେ ସମସ୍ତେ? ଆମେମାନେ ତ ଟିକେ ଭଲରେ ଅଛୁ, ଅନ୍ୟମାନେ କ'ଣ କରିବେ ସେଇ ଚିନ୍ତା ମୋତେ ଖାଲି। କେତେ ଗରମରେ ରହୁଛନ୍ତି ସେମାନେ, କ'ଣ କରିବା? ତ ଖିଆ ମୁଁ ଖାଇ ପିଇ ସାରେ, ଆପଣଙ୍କ ସହିତ ଟିକେ କଥା ହେବି ପଛରେ। ଭାତ ବସେଇଛି ମୁଁ, ଭାତ ବି ମୋର ଫୁଟି ଆସିଲାଣି। ଏଇଠି ଫୁଟି ଫୁଟି ବି ପଶି ବି ଗଲାଣି। ଟିକେ ଚୁଡ଼ା ଭାଜିଦେବା, ତାପରେ ଚୁଡ଼ା ଚାଢ଼ିକି ଖାଇଦେବା, ତାପରେ ଭୋକ ମରିବ। ଏଠି ଚୁଡ଼ା ଚାହା ମୁଁ ଖାଉଛି। ଶ୍ରୀକାନ୍ତ ଯାଇଛନ୍ତି ତାର ମାର୍କେଟ, ସେ ଆସିଲେ ଚାହା ପିଇବେ। ମୁଁ କହିଲି ଟିକେ ଖାଇଦିଏ। ଆଉ ଚୁଡ଼ା ଚାହା ଖାଇଲି। ଶ୍ରୀକାନ୍ତ ଆସିକି ବସିଛନ୍ତି, କାମ କରୁଛନ୍ତି। ସେ ଗରମ ତ ବହୁତ ହେଉଛି ସେଥିପାଇଁ। ଆଉ ଦେଖୁ ଦେଖୁ ରାମନବମୀ ଆଉ ପଣା ସଂକ୍ରାନ୍ତି ବି ପଳେଇଲା। ଯାହା ହଉ, ଆଜି ଏକାଦଶୀ, ସେଥିପାଇଁ ତ କେଉଁମାନେ ପାଳୁଥିବେ। ମୁଁ ଏକାଦଶୀ କରେନି, ହେଲେ ବି ପାଳେ। ଶ୍ରୀକାନ୍ତ ସବୁ ତ ସାଧା ହେଇଥିଲା ଆଜି। ଆଉ ତାପରେ ଏବେ ଗରମ ଭାତ ବସେଇଛି, କାହିଁକିନା ରୁଟି ତ ବହୁତ ବାଧ୍ୟରେ ମୁଁ ଖାଇଥିଲି କାଲି ଗୁରୁବାରରେ। ଗରମ ହେଉଛି, ତେଲ ବି ମାରିଦେଇଛି ବହୁତ, ମୁଣ୍ଡ ବି କ'ଣ ହେଉଛି ଗରମରୁ। ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ? ଟିକେ ନ କଥା ହେଲେ ମୋତେ ବହୁତ ଭଲ ଲାଗେନି। ଆଉ ବହୁତ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେଲେ, ବହୁତ ଭଲ ଲାଗେ। ଆଉ ଗୋଟେ ନାରୀ ସବୁବେଳେ ଚାହେଁ ତାର ବାପଘରର ମାନେ ପ୍ରଶଂସା, ଶାଶୁଘରର ପ୍ରଶଂସା, ସ୍ୱାମୀର ପ୍ରଶଂସା, ସବୁକିଛି ମାନେ ସବୁଆଡ଼ୁ ସେ ଭଲ ହିଁ ଚାହେଁ। କିନ୍ତୁ ସେ ଚାହେଁ କି ମୋ ବାପଘର ପାଇଁ ମୁଁ ନିନ୍ଦା ନ ହୁଏ, ଶାଶୁଘର ପାଇଁ ନ ହୁଏ, ସ୍ୱାମୀ ପାଇଁ ନ ହୁଏ। ସବୁକିଛି ନେଇକି ହିଁ ସେ ଜଗି ରଖି ସବୁ କାମ କରେ। ତ ତାକୁ କେହି ବୁଝିପାରନ୍ତିନି। ବହୁତ ବହୁତ ଶାଶୁଘର ଲୋକ କମ୍ ବୁଝନ୍ତି, ଆଉ ସ୍ୱାମୀମାନେ ଅଛନ୍ତି ବହୁତ ରେୟାର ଅଛନ୍ତି ବୁଝନ୍ତି, ନହେଲେ ବୁଝନ୍ତିନି। ସେ ସବୁକୁ ଚାହେଁ ସମସ୍ତଙ୍କ କଷ୍ଟ ଦୂର କରିବା ପାଇଁ, ସବୁକିଛି ଦୂର ଇଏ କରିବା ପାଇଁ, ସମସ୍ତଙ୍କ ମୁହଁରେ ଖୁସି ଆଣିବା ପାଇଁ। ହେଲେ କ'ଣ ହୁଏ, ତାକୁ କେହି ବୁଝିପାରନ୍ତିନି କିଛି। ଯାହା ବି ହଉ, ଯେହେତୁ ଆମେ ସଂସାରରେ ପଶିଛେ, ତ ସଂସାରରେ ଭଲ ମନ୍ଦ ସବୁ ନେଇକି ଆମକୁ ଗତି କରିବାକୁ ପଡ଼ିବ। କିନ୍ତୁ ବେଳେବେଳେ ବେଶୀ କଷ୍ଟ ଲାଗେ ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ବୁଝିକି ବି ନ ବୁଝିଲା ଭଳିଆ ହୁଏ, ଆଉ ଶାଶୁ ଶ୍ୱଶୁର ବୁଝିକି ବି ନ ବୁଝିଲା ଭଳିଆ ହୁଏ, ଶାଶୁ ଘର ଲୋକ ବୁଝିକି ବି ନ ବୁଝିଲା ଭଳିଆ, ସେତେ ବହୁତ କଷ୍ଟ ଲାଗେ। ତେଣୁକରି ଏତିକି, ଯିଏ ଆମ ପାଇଁ ଯାହା ଭାବୁଥାନ୍ତୁ ନା କାହିଁକି, କିନ୍ତୁ ଆମେ ସମସ୍ତଙ୍କ ପାଇଁ ସବୁବେଳେ ଭଲ ଭାବନା ରଖିବା, ଭଲ ମନୋବୃତ୍ତି କରିବା। କିନ୍ତୁ ସେତେବେଳେ ବହୁତ କଷ୍ଟ ଲାଗେ ଯେତେବେଳେ ବି ଆମେ ବହୁତ କିଛି ଭଲ ଭାବନା ରଖିଲା ପରେ ବି ଆପଣମାନେ ଭାବୁଥିବେ ତ ଆମେ ତ ବହୁତ ଭଲ ଭାବୁଛୁ, କିନ୍ତୁ ଆମକୁ ସେମାନେ ଖରାପ ଭାବୁଛନ୍ତି। ତ ଭାବନ୍ତୁ, କଷ୍ଟ ଲାଗେ ସେତିକିବେଳେ, ରାଗ ବି ହୁଏ, କିନ୍ତୁ କିଛି ବି କରି ହୁଏନି। କରି ହୁଏନି କ'ଣ, ରାଗ ଲାଗେ। ହଁ, ସେ ଫୋନ୍ କରୁଛନ୍ତି ତ କରୁଥାନ୍ତୁ, ଡାକୁଥାନ୍ତୁ ଡାକୁଥାନ୍ତୁ, କିଏ ଯିବ, କିଏ ଫୋନ୍ ଉଠିବ, ଏମିତି ବି ହେଇଯାଏ ବେଳେବେଳେ। ଯେହେତୁ ଆମେ ମଣିଷ, ତେଣୁ କରିକି ଟିକେ ମଣିଷ ଯେହେତୁ ଆମେ ତ ଦେବତା ନୁହଁ, କି ଠାକୁର ନୁହଁ। ତ ଆମେ ଯେହେତୁ ମଣିଷ, ରକ୍ତ ମାଂସ ଶରୀରରେ ଆମକୁ ଟିକେ କଷ୍ଟ ହିଁ ଲାଗିବ। କଷ୍ଟ ଟିକେ ମାନେ କଷ୍ଟ ବହୁତ ଲାଗିବ, ଯାହାହେଲେ ବି କଷ୍ଟ ଲାଗିବ। କାହିଁକିନା ଆମେ ସମସ୍ତେ ଭଲ ପାଇବାରେ ବନ୍ଧା। ଭଲ ପାଇବାକୁ ଏତିକି ଟିକେ ପାଇଁ ବି ଆମେ ଅପେକ୍ଷା କରିଥାଉ, କେତେବେଳେ ଆମକୁ ଟିକେ ଭଲ ପାଇବା ମିଳିବ, ଟିକେ ପ୍ରଶଂସା ମିଳିବ, ଯେଉଁଟାକି ଆମକୁ ମିଳିନ। ଏମିତି ପରିସ୍ଥିତିରେ ଆମକୁ ମାନେ ଖରାପ ଭାବି ପାରିଥାନ୍ତି ସମସ୍ତେ, କିନ୍ତୁ ଦିନେ ସମୟ ଆସିବ, ଦିନେ ସମୟ ବି ଆସିଯାଇଥିବ କେତେ ଜଣଙ୍କର ନାଇଁ। ତ ଯେଉଁମାନେ ବି ଖରାପ ଭାବୁଥିବେ ସେମାନେ ଭଲ ଭାବିବେ। ଶାଶୁ ଯଦି ଖରାପ ଭାବୁଥିବେ, ତ ଯଦି ଚିହ୍ନି ନଥିବେ, ଜାଣିନଥିବେ, ସେମାନେ ବି ମାନେ ଭଲ ଭାବିବେ। ଶ୍ୱଶୁର ବି ଯଦି ଜାଣିନଥିବେ, ଚିହ୍ନି ନଥିବେ, ଭଲ ଭାବିବେ। ସାହି ପଡ଼ିଶା ଯଦି ଜାଣିନଥିବେ, ଚିହ୍ନି ନଥିବେ, ସେଥିରେ ଭଲ ଭାବିବେ। କାହିଁକିନା ପ୍ରଥମେ ପ୍ରଥମେ ଚିହ୍ନି ନଥିବେ, କେତେ କ'ଣ କହୁଥିବେ, କେତେ କ'ଣ କରୁଥିବେ। ତ ସମୟ ଆସିଲେ ସବୁକିଛି ଜଣାପଡ଼ିଯାଏ କିଏ ଭଲ କିଏ ଖରାପ, ନାଇଁ? ତେଣୁ କରିକି ତ ସେଥିପାଇଁ ଭଗବାନ ଅଛନ୍ତି ସବୁବେଳେ, ଭଗବାନ ଅଛନ୍ତି ସବୁବେଳେ, ସମସ୍ତଙ୍କ ସାଥିରେ ହିଁ ଭଗବାନ ସମସ୍ତଙ୍କ ସବୁବେଳେ ସମସ୍ତଙ୍କ ସାଥିରେ ଅଛନ୍ତି। ଆଉ କେଉଁଟା ହେବ ଆମ ପାଇଁ ଭଲ, କେଉଁଟା ଖରାପ, ସେ ଜାଣିଥାନ୍ତି। କିନ୍ତୁ ସେଥିପାଇଁ ଏତେ ଅଧୈର୍ଯ୍ୟ ହେଇକି ଲୋକମାନେ କାହାକୁ ପର୍ଟିକୁଲାର ରେଜଲ୍ଟଟା ଦେଇଦିଅନ୍ତି, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗେ। ସେ ଭଲ, ସେ ଖରାପ, ସେ ଭଲ, ଏଇ ବୋହୂ ଭଲ ହେଇଥିବ, ସେଇ ବୋହୂ ଭଲ ହେଇନଥିବ, ମୋର ବଡ଼ ବୋହୂ ଭଲ ହେଇଥିବ, ମୋର ସାନ ବୋହୂ ଭଲ ହେଇନଥିବ, ମୋର ସାନ ବୋହୂ ଭଲ ହେଇଥିବ, ମୋର ମଝିଆଣୀ ବୋହୂ ଭଲ ନଥିବ, ମଝିଆଣୀ ବୋହୂ ଭଲ, ସାନ ବୋହୂ ଭଲ ନଥିବ, ବଡ଼ ବୋହୂ ଖରାପ ଥିବ, ଏ ଭଲ। ଏମିତି ଭିତରେ କିଛିଟା ଭୁଲ ଚିନ୍ତାଧାରା ଯେତିକି ତାଙ୍କ ମୁଣ୍ଡରେ ଥାଏ, ଯେଉଁଟାକି ସେମାନେ ଫଟାକ ଫଟାକ ରେଜଲ୍ଟ ଦେଇଦିଅନ୍ତି। କିନ୍ତୁ ସମୟ ସିଚୁଏସନ୍ ଭିତରେ ଏମିତି ଗତି କରି କରି କରିକି ସମସ୍ତେ ଯାଆନ୍ତି। କିନ୍ତୁ ସମୟ ପରିସ୍ଥିତିରେ ଯେ ସେମାନେ ଯାହାକୁ ଖରାପ କହୁଥାନ୍ତି ତାକୁ ଭଲ କୁହନ୍ତି, ଆଉ ଯାହାକୁ ଭଲ କହୁଥାନ୍ତି ସେମାନେ ତାଙ୍କ ନଜରରେ ସେ ଖରାପ ହିଁ ହେଇଯାନ୍ତି, ହଁ କି ନାହିଁ? ତ ତେଣୁ କରିକି ପ୍ରଥମେ ସେମାନେ ଯେଉଁ ଭୁଲ କରନ୍ତି, ସମସ୍ତଙ୍କ ଶାଶୁଘର କଥା ମୁଁ କହିପାରିବିନି, ମାନେ ବହୁତ କିଛି ସଂସାର ଏମିତି ଚାଲିଛି ଯେ କି ରେଜଲ୍ଟଟା ପ୍ରଥମେ ଦେଇଦିଅନ୍ତି। ତେଣୁକରି କିଛି କହିବା ଦରକାର ନାହିଁ। ସବୁବେଳେ ସମୟକୁ ସମସ୍ତେ ଅପେକ୍ଷା କରିବେ, ସେ ଯିଏ ବି ହେଉନା କାହିଁକି। ମୁଁ କହୁଛି, ସମୟ ଆସିବ ଏମିତି ଯେ ଆପଣ ଦିନେ ନା ଦିନେ ତାଙ୍କ ଆଗରେ ଭଲ ହିଁ ହେବେ। କିନ୍ତୁ ଯେହେତୁ କି ଆମକୁ ଧୈର୍ଯ୍ୟ ଆମର ନାହିଁ, ନଥାଏ, ତେଣୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସମୟ ସହିତ ଗତି କରିବାକୁ ପଡ଼ିବ, ଆଉ କିଛିଟା ଅନ୍ୟମାନଙ୍କୁ ଶିଖେଇବାକୁ ପଡ଼ିବ, ଆଉ କିଛିଟା ନିଜେ ଶିଖିବାକୁ ପଡ଼ିବ। କିନ୍ତୁ ସେତିକିବେଳେ ବହୁତ ଦୁଃଖ କଷ୍ଟ ଲାଗେ ଯେ କି ପ୍ରଥମରୁ ଯେତିକି ଦୁଃଖ କଷ୍ଟ ସେମାନେ ଦେଇଥାନ୍ତି, ସେମାନେ ଯେତେ ଦୁଃଖ କଷ୍ଟ ଦେଇଥାନ୍ତି, ସେଇ ମୁଭମେଣ୍ଟ ଗୁଡ଼ାକ ମାନେ କ'ଣ ତାକୁ କୁହନ୍ତି, ମାନେ ରିମାଇଣ୍ଡ ହେଇଯାଏ ଆଉଥରେ, ହଁ କି ନାହିଁ? ତେଣୁ କରିକି କିଛି ଅସୁବିଧା ନାହିଁ, କିନ୍ତୁ ଦିନେ ନା ଦିନେ ତ ସତର ଜୟ ହିଁ ହେବ। ତେଣୁକରି ସମସ୍ତେ ଧୈର୍ଯ୍ୟ ସହିତ ରହିକି କାମ କରୁଥାନ୍ତୁ। ଯେଉଁମାନେ ବାହାରେ ଅଛନ୍ତି ଆଉ ଶାଶୁଘର ଲୋକ ସହିତ ଟିକେ ମାନେ ଅପ୍ରିୟ ହେଇକି ଅଛନ୍ତି କି ସେମାନେ ଆପଣମାନଙ୍କୁ ଖରାପ ଭାବିଛନ୍ତି, ଆଉ ଯେଉଁମାନେ ଘର ପାଖରେ ତାଙ୍କ ସାଙ୍ଗରେ ବି ରହୁଛନ୍ତି, ତେଣୁକରି ନିଜକୁ ଧୈର୍ଯ୍ୟ ସହିତ କାମ ମାନେ ତାଙ୍କ ସହିତ ଚଳନ୍ତୁ। କାହିଁକିନା ସମୟ ଆସିବ ଦିନେ ଆପଣ ହିଁ ତାଙ୍କ ଆଗରେ ଭଲ ହେବେ, ସେମାନେ ଆପଣଙ୍କୁ ହିଁ ଭଲ ପାଇବେ। ଆଉ ସମୟ ଆସିବ, କିନ୍ତୁ କିଛି ମାନେ କିଛି ମୁମେଣ୍ଟରେ ଲେଟ୍ ବି ହେଇଯାଇପାରେ, ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ତ ସମୟ ସହିତ ଧୈର୍ଯ୍ୟ ଧରି ସହିତ କାମ କଲେ ବହୁତ ଭଲ। ଆଉ ସେମିତି ମୁଁ ମାନେ କ'ଣ କହିବି, ମୁଁ ତ ପର୍ଟିକୁଲାର ମୁଁ କଥା ହିଁ କହିବି। ତ ମୁଁ ବି ଦିନେ, ମୋତେ ବି ଦିନେ ଦିନେ ସମୟ ଥିଲା, ମୋତେ ବି ଦିନେ ଖରାପ ପାଉଥିଲେ, ତ ବର୍ତ୍ତମାନ ଭଲ ପାଉଛନ୍ତି। ତ ତେଣୁ କରିକି ସେମିତି ସମସ୍ତଙ୍କ ଜୀବନରେ କାହା କ'ଣ କ'ଣ ହେବ ତ କହିହେବନି କିଛି। ତ ସେମିତି ସବୁ କିଛି ଆସେ, କିନ୍ତୁ ସେତେବେଳେ ସିଚୁଏସନ୍ରେ ମୁଁ ଜାଣିଥିଲି ମୁଁ ଆଜି ଯାହା କାଲି ତାହା, ଆଉ ସବୁଦିନ ସେୟା ହିଁ ରହିବି। କିନ୍ତୁ ଲୋକଙ୍କ ନଜରରେ କିଛି ମାନେ ଓଲଟା ହିଁ ଦେଖାଯାଏ। ସେ ଭାବନ୍ତି, ମାନେ କହନ୍ତିନି, "हाथी के दांत दिखाने के कुछ और ମାନେ खाने के कुछ ରେ। ତେଣୁ କରିକି ଏଇଟା ଭୁଲ କଥା। ସବୁବେଳେ ସତ୍ୟମେବ ଜୟତେ, ସତ୍ୟ ସବୁବେଳେ ଜୟ ହେଇଛି, ହେଉଛି ଆଉ ହେଉଥିବ ମଧ୍ୟ। ତେଣୁକରି ସମସ୍ତେ ସବୁବେଳେ ପରିସ୍ଥିତି ସହିତ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ, ସମସ୍ତ ସହିତ ଭଲରେ ରହି ଚଳନ୍ତୁ। ଯେତେ ଦୁଃଖ କଷ୍ଟ ଆସୁଛି ଆଉ ଦୁଃଖ ବି ଲାଗୁଛି, କ'ଣ କରିବା? କାହା ଆଗରେ ବି ମୁଣ୍ଡ ପିଟି କାନ୍ଦିବା ଦରକାର ନାହିଁ। କାରଣ ସ୍ୱାମୀ ଯେତିକି ଭଲ, ସ୍ୱାମୀ ହେଉଛି ସବୁଠାରୁ ଶତ୍ରୁ। ସ୍ୱାମୀକୁ ଯଦି ଆପଣ ସିଚୁଏସନ୍ ସହିତ କିଛି କହି ବି ଦେଲେ କ'ଣ କରିକି, ସ୍ୱାମୀ ଆପଣଙ୍କର ଭଗାରୀ ବି ହେଇଯାଇପାରେ। ଯଦି ଜୀବନରେ ଗୋଟିଏ ଭଲ ସ୍ୱାମୀ ଆପଣମାନଙ୍କୁ ମିଳିଛି, ତାହେଲେ ଲାଇଫଟା ବଦଳିଯିବ।
କିଛି ଜଣ ଅଛନ୍ତି, ଆପଣ ସବୁ କିଛି କଥା ସେୟାର କରିବେ, କିନ୍ତୁ ସେଇ କଥାକୁ ସେମାନେ ପଛରେ ବାହାରି କରିକି ସେଇ କଥାକୁ ସେ କହିବେ, ଯେଉଁଟାକି ଠିକ୍ ନୁହେଁ। କାହିଁକିନା ଗୋଟେ ସ୍ତ୍ରୀ ଯେତେବେଳେ, ଗୋଟେ ନାରୀ ତା ଘର ଦ୍ୱାର ସବୁ ଛାଡ଼ିକି, ତା ସଂସାର, ତା ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସବୁ ସାରି ଛାଡ଼ିକି ଆସିଥାଏ ନା, ସେ ସ୍ୱାମୀକି ନିଜର କରିକି ରଖିଥାଏ। ତେଣୁ କରିକି ସେ ଯେତେବେଳେ ସବୁ କିଛି କହିଦିଏ, ଗୋଟେ ସ୍ୱାମୀକି ବୁଝିବା ଦରକାର ଯେ କି ଯାହା ହଉ ସେ ସେତିକି ତା'ର ମନରେ ଅଛି ଯେ କି ମୋତେ ମନ କଥା କହୁଛି କି କ'ଣ କରୁଛି। କିନ୍ତୁ ସ୍ୱାମୀମାନେ ଏମିତି କରନ୍ତି, ସେଇ ମୋମେଣ୍ଟ ସେଇ କଥା ସବୁ ରଖିକି, ରାଗ ରଖିକି, ସେ କଥାକୁ ନେଇକି ପଛରେ ଯେଉଁଟାକି ତାନା ମାରନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ। ସେଥିପାଇଁ ଆପଣ ଯଦି ସେମିତି ଭଲ ପାର୍ଟନରସିପ୍ ମିଳିଛି, ଆପଣ ତାଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ନାହିଁ, ମନ କଥା କିଛି ଦୁଃଖ ଅଛି, ମନରେ କିଛି ଦୁଃଖ ଅଛି, ଭଗବାନଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ନିଜ ଇଷ୍ଟ ଦେବୀ, ଇଷ୍ଟ ଦେବତା ଯିଏ ବି ଅଛନ୍ତି, ଯାହାକୁ ଭଲ ପାଉଛନ୍ତି, ତାଙ୍କ ଆଗରେ ବସିକି ବହୁତ କାନ୍ଦନ୍ତୁ ଆଉ ମନ କଥା କହିଦିଅନ୍ତୁ। ଦେଖିବେ ବହୁତ କିଛି ହାଲକା ହେବ। ଆଉ ଭଗବାନ ସବୁବେଳେ ସବୁ ପରିସ୍ଥିତିରେ ହିଁ ସାହାଯ୍ୟ କରିବେ ଆପଣଙ୍କୁ, ସବୁ ମୁମେଣ୍ଟ ଆସି ଛିଡ଼ା ହେବେ। ଏଇଟା ମୋର ଅନୁଭୂତି। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଭଗବାନ ସବୁ ହିଁ କିଛି ହିଁ କରେଇଦେବେ। ତେଣୁ ଭଗବାନଙ୍କର ବିଶ୍ୱାସ, ଆଶା, ବିଶ୍ୱାସ ଆଉ ସବୁ କିଛି ରଖିଲେ ତ ଭଗବାନ ନିଶ୍ଚୟ ସବୁ ପରିସ୍ଥିତି ସମାଧାନ କରିଦେବେ, ମୁଁ ଜାଣିଛି ଏତିକି। କିନ୍ତୁ ତେଣୁ ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କର ରାତିଟି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ହେଇକି ଆସୁ, ସମସ୍ତେ ସବୁବେଳେ ହସୁଥାନ୍ତୁ, ଯେତେ ଦୁଃଖ ଯେତେ ପରିସ୍ଥିତି ଆସିଲେ ବି, ଆଉ ଅନ୍ୟମାନଙ୍କୁ ହସଉଥାନ୍ତୁ। କହିବେ କି ଆମେ ସିନା ହସିଲେ ଅନ୍ୟମାନଙ୍କୁ ହସେଇବୁ ନା। ଦୁଃଖ ରଖିଲେ ଜଣେ ଜଣେ ନା ହସିବେ, ସମସ୍ତେ ନୁହେଁ, ଜଣେ ଜଣେ ଫାଇଦା ହିଁ ଉଠେଇବେ ଦୁଃଖର। ତେଣୁ କରିକି ଆମେ ଏମିତିଆ ଲୋକ ଆଗରେ ଦୁଃଖ କରିବାନି ଯିଏକି ଆମକୁ ସେ ବୁଝିପାରିବନି ଆମ ଦୁଃଖର, ଆମ ମାନେ କ'ଣ କହିବି, ଆମର ଯଦି ଆମ ହୃଦୟରେ ଦୁଃଖ ଅଛି ଆଉ ଯାହା ବି ଅଛି ବେଦନା, ତ ସେମିତି ଲୋକ ଆଗରେ କେବେ ବି କହିବାନି ଯିଏକି ଯେଉଁଠିକି ଆମକୁ ଥଟ୍ଟା ପରିହାସ କରିବ। ତେଣୁକରି ସବୁଠାରୁ ବହୁତ ଭଲ ଭଗବାନଙ୍କୁ ହିଁ କହିବା। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, good night, love you all.